ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ବିନା ପିଆଜ ରସୁଣରେ ଆଳୁ ତରକାରୀ କିପରି ବନେଇବା, ନବରାତ୍ରୀ ସ୍ପେଷାଲ। ତ ପ୍ରଥମେ ଏଇଠି ମୁଁ ରିଫାଇନ୍ ତେଲ ଦେଇଦେଲି ଆଉ ଜିରା ଅଳ୍ପ ଟିକେ ଦେଇଦେଲି। ତାପରେ ତେଜପତ୍ର, କଞ୍ଚା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର ତାକୁ ଛୁଙ୍କ ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ଟମାଟରକୁ କାଟିକି ଦେଇଦେଲି। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବିନା ପିଆଜ ରସୁଣର କରି ପାଉଡ଼ର, ତାକୁ ଭଲ ଭାବରେ ଚଲେଇଦେବା। ତ ନବରାତ୍ରି ତ ଆସୁଛି, ନବରାତ୍ରୀ ସ୍ପେଷାଲ ବନେଇକି ଏମିତି ଖାଆନ୍ତୁ। ତ ତାପରେ ମୁଁ ଏଠି ଆଳୁକୁ ସିଝେଇକି ରଖିଥିଲି, ତାକୁ ଭଲ ଭାବରେ ମୁଁ ଏମିତି ଚକୁଟି ନେଉଛି। ତ ଦେଖନ୍ତୁ, ମସଲା ପୁରା ଲାଗି ଆସିଲାଣି, ମସଲା ପୁରା ଭାଜି ହେଇଗଲାଣି। ତାପରେ ଏଇଠି ମୁଁ ଲୁଣ ଦେଇଦେଲି ଆଉ ଆଳୁ ପକାଇଦେଲି। ତାକୁ ତାପରେ ଆମେ ଏମିତି ଭାଜି ନେବା। ତାପରେ ଅଳ୍ପ ପାଣି ଦେଇଦେବା। ପାଣି ଫୁଟିବା ପାଇଁ ଏମିତି ଆମେ ଛାଡ଼ିଦେବା। ପାଣି ଫୁଟିଗଲା ପରେ ତରକାରୀ ହେଇଯିବ। ତ ଦେଖନ୍ତୁ, ତରକାରୀ ତ ପୁରା ରେଡ଼ି ହେଇଗଲାଣି। ଆପଣମାନେ ନବରାତ୍ରିରେ ବି ବନେଇକି ଖାଇପାରିବେ, ଜନ୍ମାଷ୍ଟମୀ ଆସିଲେ ବି ଖାଇପାରିବେ ବିନା ପିଆଜ ରସୁଣରେ। ତ ଦେଖନ୍ତୁ, ଆପଣମାନେ ମୋ ରେସିପିକୁ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଆଳୁ ତରକାରୀ ରେଡ଼ି ହେଇଗଲାଣି ବିନା ପିଆଜ ରସୁଣରେ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।